ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରେଶମା ମିର୍ଜା। ମୋର କବିତାର ଶୀର୍ଷକ ରହିଛି କବାଟ। ଆରେ ହଁ, ଆସୁଛି ଆସୁଛି, ଟିକେ ଅପେକ୍ଷା ତ କର ନା। ଦେଖ ତ, ପ୍ରିୟାର ଆଗମନେ ତୀବ୍ରତା ସୃଷ୍ଟି କରେ ମୋ ଶରୀରେ। କେଡ଼େ ଜୋରରୁ ଶବ୍ଦ କରେ ତାଙ୍କ ପାଖେ ଲାଗି ରହିଥିବା ମୋ ହୃଦୟର ସ୍ପନ୍ଦନ। ଏଇ ଦେଖୁନ, ତାଙ୍କ ବାଟକୁ ଚାହିଁ ଚାହିଁ ସ୍ଥିର ରହିଥିବା ମୋ ଆଖିର ବ୍ୟଗ୍ରତା। କୁହ ତ, ତାଙ୍କୁ ମୁଁ କେମିତି ସାମ୍ନା କରିବି ଯେ? ତାଙ୍କ ଆସିବା ପୂର୍ବରୁ ତ ମୋ ଚେହେରା ଲାଲ ପଡ଼ିଯାଉଛି। ତାଙ୍କ ସାଙ୍ଗେ ଯିବାକୁ ଏତେ ଅସ୍ଥିର ମୋ ପାଦ ଯେ ଆଖିରୁ ଲୁହ ବି ଟିକିଏ ପୋଛିବାକୁ ସମୟ ପାଇଲି ନାହିଁ। ଚାଲିଯାଉଛି ମୋ ପ୍ରିୟାର ହାତ ଧରି। ପ୍ରିୟଜନମାନଙ୍କୁ କହିବା ପାଇଁ ମୋ ପାଟି ରୁଦ୍ଧ। ଡିବିରିର ଆଲୁଅ ପରି ଦୀପ୍ ଦୀପ୍ ହୋଇ ଲିଭିଯିବ ମୁଁ ପାଇଥିବା ସୁନାମ ଏବଂ ଝାଉଁଳିଯିବ ସଞ୍ଜ ଫୁଟନ୍ତା ଆଞ୍ଜୁଳାଏ ମଲ୍ଲି ଫୁଲ ପରି ମୋ ଦେହ। ଆଉ ତାପରେ ମୁଁ ନିଖୋଜ ହୋଇଯିବାର ଚାଞ୍ଚଲ୍ୟ ଖେଳିଯିବ ଚାରିଆଡ଼େ। ମୋ ଆସବାବପତ୍ର ଗୁଡ଼ିକରେ ନଥିବ ଲୋଭ, ପଡ଼ି ରହିଥିବ ଆକ୍ତାମାକ୍ତ ହୋଇ। ଏବେ ଆତ୍ମାଶୂନ୍ୟ ଦେହକୁ କେବଳ ପ୍ରିୟା ମାଟି ପଲଙ୍କରେ ଶୋଇବାର ମୋହ। ଧନ୍ୟବାଦ।